ଗୌଡଗୋପ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ୭୯ ତମ ସ୍ବାଧିନତା ଦିବସ ପାଳିତ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତ ଅଧୀନସ୍ଥ ଗୌଡଗୋପ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ପ୍ରତିବର୍ଷ ପରି ଏବର୍ଷ ଜାତୀୟ ପତାକା ଉତ୍ତୋଳନ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ନଗେନ୍ଦ୍ରନାଥ ବିଶ୍ୱାଳ, ରାଜସ୍ୱ ନିରୀକ୍ଷକ ଅଜିତ କୁମାର ପଣ୍ଡା, ଶୁଭ୍ରାଂଶୁ ମୋହନ ସିଂ, ବିକାଶ ଚନ୍ଦ୍ର ଦାସ, ପ୍ରଭାତ ରଞ୍ଜନ ପାଣ୍ଡେ, ଯୁବ ଆଇନଜୀବୀ ଦେବାଶିଷ ନାୟକ, କେଶବ ଷଡ଼ଙ୍ଗୀ, ରାଜସ୍ୱ ପରିଦର୍ଶକ ଲଳିତ ନାରାୟଣ କର ପ୍ରମୁଖ ଯୋଗ ଦେଇଥିବା ବେଳେ ନିକଟସ୍ଥ ପଞ୍ଚାୟତର ତିନି ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ସେମାନଙ୍କ ମଧ୍ୟରୁ ଜାନକୀବଲ୍ଲଭ ହାଇସ୍କୁଲ ଅଚ୍ୟୁତପୁର, ସରସ୍ୱତୀ ଶିଶୁ ମନ୍ଦିର ଗୌଡଗୋପ, ବାସୁଳାଇ ପ୍ରାଥମିକ ବିଦ୍ୟାଳୟ ଗୌଡଗୋପର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଶେଷରେ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।